ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଠମୂର୍ତ୍ତିକୁ କେହି କେବେ ପାଣିରେ ବିସର୍ଜନ କରିବା ଦେଖିଛନ୍ତି? ଶ୍ରୀଜଗନ୍ନାଥ ସଂସ୍କୃତି ଅନୁସାରେ ଏହା ଅବିଧି, ଅର୍ଥାତ୍ ଜଗନ୍ନାଥ ପରମ୍ପରାରେ ଶ୍ରୀବିଗ୍ରହଙ୍କୁ ପାଣିରେ ବିସର୍ଜନ କରାଯାଏ ନାହିଁ। ହେଲେ ଶ୍ରୀକ୍ଷେତ୍ର ପୁରୀରୁ ଆଜି ଏଭଳି ଦୃଶ୍ୟ ଆସିଛି, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଲା ଆକାଶ ତଳେ ମହାପ୍ରଭୁ, ମହୋଦଧି କୂଳରେ ବର୍ଷା ଖରାରେ ଅପୂଜା ରହିଛନ୍ତି ଶ୍ରୀବିଗ୍ରହଙ୍କ କାଠ ନିର୍ମିତ ପ୍ରତିମା। ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଦେଖଣାହାରୀଙ୍କ କହିବା ଅନୁଯାୟୀ, ଗତକାଲି ରାତିରୁ ଜଣେ ବ୍ୟକ୍ତି ଶ୍ରୀଜୀଉଙ୍କ ବିଗ୍ରହକୁ ଏଭଳି ବିସର୍ଜନ କରିଥିବା ବେଳେ ମହୋଦଧି କୂଳରେ ମୂର୍ତ୍ତି ପଡ଼ିଥିବା ଦେଖି ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ତେବେ ମହାପ୍ରଭୁଙ୍କ ମୂର୍ତ୍ତିକୁ ବିସର୍ଜନ କରିବାର କୌଣସି ବିଧି ନାହିଁ ବୋଲି ମତ ରଖିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଆଉ ମହୋଦଧିରେ ଏପରି ବିସର୍ଜନ କରି ମହାପ୍ରଭୁଙ୍କ ପ୍ରତି ଅପମାନକୁ ତୀବ୍ର ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତିରେ ନୂଆ କପଡ଼ା ରହିଛି, ତୁଳସୀ ମାଳ ବି ପିନ୍ଧିଛନ୍ତି। ସମୁଦ୍ରରୁ ଉଦ୍ଧାର କରିଥିବା ସ୍ଥାନୀୟ ମତ୍ସ୍ୟଜୀବୀ ତାଙ୍କୁ ଇଟା ଉପରେ ଏକ ପଥର ପ୍ଲେଟ୍ରେ ରଖି ଆସନ ସଦୃଶ କରି ବସାଇଛନ୍ତି। ପ୍ରାୟ 2ରୁ 2.5 ଫୁଟ ଉଚ୍ଚ କାଠ ମୂର୍ତ୍ତିକୁ ଖୋଲା ମେଲାରେ ରହିଥିବା ଦେଖି ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ଝାଡ଼ିଛନ୍ତି। ମହାପ୍ରଭୁଙ୍କ ଏହି ମୂର୍ତ୍ତିକୁ ଉଚିତ ସମ୍ମାନ ପାଇଁ ଦାବି ତୀବ୍ର ହୋଇଛି। ଅନ୍ୟପକ୍ଷରେ ବେଳାଭୂମିରେ ଦିନକୁ ଦିନ ଏଭଳି ବିସର୍ଜନ ସଂଖ୍ୟା ବଢ଼ୁଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ଜଗନ୍ନାଥ ସଂସ୍କୃତି ଓ ବିଧି ପରମ୍ପରାକୁ କଦର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଫୁଲ ଆଉ ପଟ ସବୁ ଆଣିଥିଲେ, ବ୍ୟାଗ୍ ଆଣିଥିଲେ। ମୁଁ କହିଲି ନା, ଏଇଟା ଏଠି ପିଙ୍ଗନି, ସେଇଟା ପିଙ୍ଗିଲେ ବି ବାହାରୁ ପଳେଇ ଆସିବ, ଗୋଡ଼ରେ ବାଜିବ, ଗାଧେଇଲା ବେଳେ ଛିରି ହେଇଯିବ, କାଛ ଫାଛ ଥିବ, ଏସବୁ କହିଛି। ତାପରେ ସେ କହିଲେ ନାଇଁ, ଭଗବାନଙ୍କୁ ଆମେ ଏଇଠି ପକେଇ ଦେଉଛୁ। ମୁଁ କହିବା ଆଗରୁ ସେ ପକେଇ ଦେଇଥିଲେ। ତାପରେ ସେ ସେପଟେ ବୁଡ଼ି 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 ଏପଟେ ପଳେଇ ଆଇଲା। ପିଲାମାନେ ଉଠେଇକି ଏଇଠି ରଖିଲେ।
ମାଲିକକୁ ଏଇଠି ଫୋପାଡ଼ି ଦେଇଛନ୍ତି ଆଜ୍ଞା। ଆମକୁ ବହୁତ ଖରାପ ଲାଗିଲା ବୋଲି ଆମେ ମିଡ଼ିଆ ମାଧ୍ୟମକୁ ଖବର ଦେଇକି ଆମେ ଡାକିଲୁ, ଭାଇ, ପ୍ରଭୁ ଜଗନ୍ନାଥକୁ କ'ଣ ଏମିତି ପକେଇ ଦେଇଛନ୍ତି? ଯିଏ ବି ଭଗବାନଙ୍କୁ ଏମିତି ଅପମାନ କରିବା ଠିକ୍ ନୁହେଁ।
ମୋତେ ବହୁତ ଦୁଃଖିତ ଲାଗିଲା, ମୋତେ ବି କାନ୍ଦ ମାନେ କାନ୍ଦ ଭଳିଆ ଲାଗିଲା। ଆମ ଖୋଲା ଆକାଶରେ ଆମର ପ୍ରଭୁ, ଆମ ଇଷ୍ଟ ଦେବତା ବାହାରେ ଅଛନ୍ତି ନା, ଯେକୌଣସି ଲୋକ ବିସର୍ଜନ କରୁଛନ୍ତି, ତାଙ୍କର ନୀତି ନିୟମ ଗୋଟେ ଅଛି। ନୀତି ନିୟମରେ ବିସର୍ଜନ କରନ୍ତୁ, ପାଣିରେ ନ କରିକି। ଆମର ଯେଉଁ ପ୍ରଭୁଙ୍କ ନୀତି ନିୟମ ଯେମିତି ଅଛି ସେମିତି କରନ୍ତୁ, ଆମକୁ ଟିକେ ଖୁସି ଲାଗିବ।
ତେବେ ଅନେକ ସମୟରେ ଆମର ଅନଭିଜ୍ଞତା ଯୋଗୁଁ ଏଭଳି ଭୁଲ କରିବସୁ। ତେଣୁ ଜାଣି ରଖିବା ଉଚିତ ଯେ ଜଗନ୍ନାଥ ସଂସ୍କୃତିରେ କ'ଣ ରହିଛି ମହାପ୍ରଭୁଙ୍କ ପୂଜାବିଧି। କାଠ ନିର୍ମିତ ଶ୍ରୀବିଗ୍ରହଙ୍କୁ ପାଣିରେ ବିସର୍ଜନ କରିବାର କୌଣସି ବିଧି ନାହିଁ। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁସାରେ ପାଣିରେ ବିସର୍ଜନ ଅବିଧି। କ'ଣ ରହିଛି ବିଧି, ସେ ନେଇ ମତ ରଖିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ମୂର୍ତ୍ତି କେବଳ ବିଘ୍ନ ହେଲେ ନବକଳେବର ସମୟରେ ଶାସ୍ତ୍ର ଆଧାରରେ ପାତଳି କରାଯାଇପାରିବ, ନଚେତ୍ ଅଣସର ସମୟରେ ଏହାକୁ ପାତଳି କରାଯାଇପାରିବ। କୌଣସି ଘରେ କାଠର ବିଗ୍ରହ ପୂଜା ପାଉଥିଲେ ଓ ଅନ୍ନ ଭୋଗ ହେଉଥିଲେ ବିଧି ଅନୁଯାୟୀ ପାତାଳି କରାଯିବ। ଘର ଉପରେ କୌଣସି ନକାରାତ୍ମକ ପ୍ରଭାବ ରହିଲେ ବିଗ୍ରହଙ୍କୁ ମଠ ମନ୍ଦିରକୁ ଦାନ କରାଯାଇପାରିବ। ଯଦି କାଠ ମୂର୍ତ୍ତିକୁ ଅନ୍ନଭୋଗ, ପୂଜା ଇତ୍ୟାଦି କରାଯାଉ ନଥାଏ, ତେବେ ଏହାକୁ ସେହିପରି ରଖିପାରିବେ। କେବଳ ଶ୍ରଦ୍ଧା ସମ୍ମାନରେ ରଖିଥିଲେ ପାତାଳି କରିବାର ଆବଶ୍ୟକତା ନାହିଁ ବୋଲି ସଂସ୍କୃତି ଗବେଷକ ମତ ରଖିଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ପ୍ରତ୍ୟେକ ଦିନ କିଛି ନା କିଛି ବିବାଦର କଥା ଉଠୁଛି। ହଠାତ୍ ଦେଖିବାକୁ ମିଳିଲା ଯେ ସମୁଦ୍ରରେ କିଏ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ କିଏ ବିସର୍ଜନ କରିଛି, ପାଣିରେ ଭସେଇ ଦେଇଛି। ସିଏ ଲାଗି ଲାଗି କୂଳରେ ଆସିଛନ୍ତି। ନୋଳିଆ ଭାଇମାନେ ତାଙ୍କୁ ଉଦ୍ଧାର କରି ଗୋଟେ ଜାଗାରେ ତାଙ୍କୁ ରଖିଛନ୍ତି। ପ୍ରଥମତଃ ଯିଏ ବିସର୍ଜନ କରି, ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ବିସର୍ଜନ ହେବାର ପଦ୍ଧତି ହିଁ ନାହିଁ। ପ୍ରତ୍ୟେକ ବିଗ୍ରହମାନଙ୍କର ତାଙ୍କର ଯଦି ତାଙ୍କର ଶରୀରର କିଛି ଅଙ୍ଗ ବିଘ୍ନ ହେଲା, ତେବେ ପାଷାଣ ମୂର୍ତ୍ତି ବା ଧାତୁ ମୂର୍ତ୍ତି, ଦାରୁ ମୂର୍ତ୍ତି, ବିଭିନ୍ନ ମୂର୍ତ୍ତିଙ୍କର ବିଭିନ୍ନ ପ୍ରକାରର ବିସର୍ଜନର ପଦ୍ଧତି ପ୍ରକ୍ରିୟା ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ତାହାଙ୍କୁ ଜଳରେ ବିସର୍ଜନ କରାଯାଏ ନାହିଁ। ଯେତେବେଳେ ବି ଯଦି କିଏ ରଖିଛି, କେଉଁ କାରଣରୁ ପକେଇଛି କ'ଣ ସେ ତ ଆମକୁ ଜଣା ନାହିଁ, କିନ୍ତୁ ଯଦି କିଏ ବା ବିସର୍ଜନ କରେ, ବିସର୍ଜନର ଅବସ୍ଥା ହେଉଛି ଯେତେବେଳେ ମହାପ୍ରଭୁ ରଖିଥିବେ ଏବଂ କୌଣସି ମହାପ୍ରଭୁଙ୍କର ଯେତେବେଳେ ନବକଳବର ଆସିବ, ସେଇ ସମୟରେ ହିଁ ତାଙ୍କୁ ଗୋଟିଏ ସ୍ଥାନ ନିରୂପଣ କରି ତାଙ୍କୁ ପାତାଳି କରାଯିବ। ଏହା ହେଉଛି ତାର ପ୍ରକ୍ରିୟା ଅଟେ। କିନ୍ତୁ ତାଙ୍କୁ ଆମେ ଜଳରେ ବିସର୍ଜନ କରିଦେବା, ମାଟିରେ ତାଙ୍କୁ ଆମେ କେଉଁଠି ଭସେଇ ଦେବା, କେଉଁଠି ଫୋପାଡ଼ି ଦେବା ନାହିଁ। ଯଦି କୌଣସି ମୂର୍ତ୍ତିଙ୍କର ବିଘ୍ନ ହେଇନି, କୌଣସି ଘରେ ରଖିକିରି ଆମେ ବଡ଼ ମୂର୍ତ୍ତି ରଖିଦେଇଛେ, କୌଣସି ବାଧାବିଘ୍ନ ଆସିଲା, ସେ ମୂର୍ତ୍ତିକି ଆମେ ଅନ୍ୟତ୍ର କେଉଁଠି ଦେବାକୁ ଚାହିଁଲେ, ତେବେ ମଠ ବାଡ଼ି ବା କୌଣସି ଆଶ୍ରମରେ ମଧ୍ୟ ମୂର୍ତ୍ତି ରଖାଯାଇପାରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଆମେ ଦେଖିଲୁ, ତା ଦେହରେ ବିଘ୍ନତାର କୌଣସି ଲକ୍ଷଣ ଦେଖାଯାଉନାହିଁ। ତେଣୁ ସେପରି ବିଗ୍ରହଙ୍କୁ ଜଳରେ ବିସର୍ଜନ କରିବା ଏହା ଶାସ୍ତ୍ରୀୟ ବିରୋଧୀ ଅଟେ, ଏହା ପରମ୍ପରା ନୁହେଁ। ଜଗନ୍ନାଥଙ୍କ ବିଗ୍ରହକୁ ଜଳରେ ବିସର୍ଜନ କରାଯାଏ ନାହିଁ। ଯେତେବେଳେ କରାଯିବ ତାର ବିଧାନ ଅନୁସାରେ ପାତାଳି କରାଯାଇକରି ସେ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଦୁର୍ଗା ଦାସ ମହାପାତ୍ର, ବରିଷ୍ଠ ଦୈତାପତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଦୃଶ୍ୟ ଆମେ ଦେଖିଲେ, ଯେଉଁ ଖବରଟି ଆମେ ବର୍ତ୍ତମାନ ସମୟରେ ଦେଖାଉଥିଲୁ ଯେ ମହାପ୍ରଭୁଙ୍କ ବିଗ୍ରହ ଉଦ୍ଧାର କରାଯାଇଛି ସମୁଦ୍ରରୁ, ଯେଉଁଠି ତାଙ୍କୁ ବିସର୍ଜନ କରାଯାଇଛି, ଇଏ ନିୟମ ବିରୋଧୀ ଆମେ କହିପାରିବା ଯେ ଏମିତି ହେବା ଉଚିତ ନୁହେଁ। ଆପଣ କେମିତି ଦେଖନ୍ତି ୟାକୁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତିର କିଛି ନିର୍ଦ୍ଦିଷ୍ଟ ନିୟମ ଅଛି। କିଛି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହିଁ ଜଗନ୍ନାଥଙ୍କର ମନ୍ଦିରରେ ସମସ୍ତ ନୀତିକାନ୍ତି ପ୍ରଚଳିତ ହୋଇଥାଏ। ଆଜିକାଲି ଭାରତ ଏବଂ ଭାରତ ବାହାରେ ଅନେକ ଜଗନ୍ନାଥ ମନ୍ଦିର ହେଲାଣି। ତେଣୁ ସବୁ ନୀତିକାନ୍ତି କି ସମସ୍ତେ ଠିକ ଭାବରେ ମନ୍ଦିରରେ, ଶ୍ରୀମନ୍ଦିରରେ ଯେମିତି ନୀତିକାନ୍ତି ହଉଛି, ସମସ୍ତେ ସେଇଭଳି ନୀତିକାନ୍ତି କରିପାରିବେ ସେଇଭଳି କୌଣସି ଗ୍ୟାରେଣ୍ଟି ନାହିଁ, ସମ୍ଭବ ନୁହଁ, କରିପାରିବେ ନାହିଁ। କିନ୍ତୁ କେତେ ଗୁଡ଼ିଏ ବେସିକ ଜିନିଷ ଅଛି, ଫଣ୍ଡାମେଣ୍ଟାଲ ଜିନିଷ ଅଛି, ମୂଳ ଜିନିଷ ଅଛି, ଯାହା ଶ୍ରୀମନ୍ଦିରରେ ପ୍ରଚଳିତ, ତାହା ଯୋଉଠି ଆପଣ ଜଗନ୍ନାଥ ମନ୍ଦିର କରିବେ, ଜଗନ୍ନାଥ ମୂର୍ତ୍ତି ବସେଇବେ, ସେକୁ ଆପଣ ପାଳନ କରିବା ପାଇଁ ବାଧ୍ୟ, ମାଣ୍ଡାଟୋରି ଅଟେ। ଜଗନ୍ନାଥ ଯଦି ବିଗ୍ରହ ଆପଣଙ୍କର କେବଳ ପରିବର୍ତ୍ତନ ହୁଏ ଯେତେବେଳେ ମନ୍ଦିର ପରମ୍ପରା ଅନୁସାରେ ଦୁଇଟି ଆଷାଢ ମାସ ହୁଏ, ମଳ ମାସ ପରେ ଆଷାଢରେ, ସେତେବେଳେ ପୁରୁଣା ବିଗ୍ରହକୁ ପରିବର୍ତ୍ତନ କରାଯାଏ, ନୂତନ ବିଗ୍ରହ ସ୍ଥାପନ ହେଇଥାନ୍ତି। ଏବଂ ସେ ପୁରାତନ ବିଗ୍ରହକୁ ଯୋଉ କୋଇଲି ବୈକୁଣ୍ଠ ଅଛି, ଉତ୍ତର ଦ୍ୱାର ନିକଟରେ ଯୋଉ କୋଇଲି ବୈକୁଣ୍ଠ ଅଛି, ସେଇଠାରେ ହିଁ ତାଙ୍କୁ ପାତାଳି କରାଯାଏ। ତା ବ୍ୟତୀତ ଅନ୍ୟ କୌଣସି ପରମ୍ପରା ନାହିଁ। ଯଦି କୌଣସି ଘରେ ବା କୌଣସି ବ୍ୟକ୍ତି ବିଶେଷ ବା କୌଣସି ଲୋକ ତାଙ୍କ ମନ୍ଦିରରେ ବିଘ୍ନ ହେଇଥିବା ମୂର୍ତ୍ତି ତ ପୂଜା କରାଯିବାର ପରମ୍ପରା ଆମ ଶାସ୍ତ୍ରୀୟ ପରମ୍ପରାରେ ନାହିଁ। ତେଣୁ ଯଦି ମୂର୍ତ୍ତି ବିଘ୍ନ ହେଇଛନ୍ତି, ତେବେ ସେ କ୍ଷେତ୍ରରେ ଆଉ ଦୁଇଟି ଆଷାଢ ମାସକୁ ଅପେକ୍ଷା ନ କରି ପରିସ୍ଥିତିର ବାଧ୍ୟବାଧକତା ଦୃଷ୍ଟିରୁ ତାଙ୍କୁ ଆପଣ ଗୋଟିଏ କପଡା ଦେହରେ ଗୁଡେଇକିନା ଆପଣ ଗୁପ୍ତ ଭାବରେ କୌଣସି ସ୍ଥାନରେ ମାଟି ଖୋଳିକିନା ତାଙ୍କୁ ପାତାଳି କରିଦେଇ ପାରନ୍ତି। କିନ୍ତୁ କୋଉ ନଈରେ ଫୋପାଡ଼ି ଦେବା, କୋଉ ରାସ୍ତାରେ ଫୋପାଡ଼ି ଦେବା, କୋଉ ଗାତରେ ଫୋପାଡ଼ି ଦେବା, କୋଉ ସମୁଦ୍ରରେ ଫୋପାଡ଼ି ଦେବା, ଏହା ଆଦୌ ଗ୍ରହଣୀୟ ନୁହଁ।
ପାତାଳି କରିବା ଉଚିତ, କିନ୍ତୁ କୌଣସି ପ୍ରକାରେ ଏମିତି ବିସର୍ଜନ କରିଯିବା ଇଏ ଶାସ୍ତ୍ର ବିରୋଧୀ, ଯାହା ଭୁଲ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଦୈତାପତି ସେବାୟତ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ।